ନମସ୍କାର, ମୁଁ ଆପଣଙ୍କ ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ଆଉ ଆସନ୍ତୁ, ଆଜିର ଆମର କାର୍ଯ୍ୟକ୍ରମକୁ ଆମେ ଆଗେଇବା। ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଆମର ଦୁଇ ଜଣ ପ୍ରିୟ ଭଉଣୀ ଅଛନ୍ତି। ମୋ ଡାହାଣ ପଟେ ଅଛନ୍ତି ଆମର ଭଉଣୀ ସୁରମାଦି, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ମୋ ବାଁ ପଟେ ଅଛନ୍ତି ଭଉଣୀ ଉଷା ଦେ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ଆଲୋଚନାରେ ସାହାଯ୍ୟ କରିବେ ବୋଲି ଆମେ ବହୁତ ଖୁସି ଯେ। ତାହେଲେ ସୁରମାଦି, ଆଜି ଯଦି ଆମେ କେଉଁ ବିଷୟ ଆପଣ ଆଲୋଚନା କରିବାକୁ ଚାହାନ୍ତି ଆମର ଉଷା ଭଉଣୀଙ୍କ ସହିତ?
ଆଜିର ଆଲୋଚ୍ୟ ବିଷୟ ହେବ ଯେ ମନୁଷ୍ୟ ଜୀବନରେ ଶିକ୍ଷାର ଭୂମିକା କ'ଣ।
ଆପଣ ଜଣେ ଶିକ୍ଷାବିତ୍ ଥିଲେ ନିଜେ ନେଇ, ଆଉ ତାହେଲେ ମନୁଷ୍ୟ ଜୀବନରେ ଶିକ୍ଷାର ଭୂମିକା ଆପଣ କେଉଁ ପରିପ୍ରେକ୍ଷୀରୁ ତା ଦେଖିବାକୁ ଚାହାନ୍ତି?
ଆକ୍ଚୁଆଲି ଜ୍ଞାନ ବିଷୟରେ ଆମେ ବହୁତ ଶୁଣିଛୁ, ଆଉ ଜ୍ଞାନ, ବୁଦ୍ଧି ସବୁର ତାର ପାର୍ଥକ୍ୟ ମଧ୍ୟ ଆମେ ବୁଝିଛୁ, ଶୁଣିଛୁ, କଥା ମଧ୍ୟ ହଉ। କିନ୍ତୁ ପ୍ରକୃତରେ ଶିକ୍ଷାଟା ହେଉଛି ସେ ଜ୍ଞାନର ପ୍ରୟୋଗ ବିଭାଗ ଏବଂ ଜ୍ଞାନକୁ ଆମେ କେମିତି ଭାବରେ ବ୍ୟବହାର କରୁ, ପ୍ରାୟୋଗିକ ଇଏ ତାର କ'ଣ ରହିଛି, ତାତ୍ପର୍ଯ୍ୟ ରହିଛି, ସେ ବିଷୟ ଟିକେ ଆଜି ଆଲୋଚନା କରିବା।
ମାନେ education ଯୋଉଟା କୁହାଯାଏ।
ଏଜୁକେସନ୍, କାହିଁକିନା ଏଜୁକେସନଟା ହେଉଛି ଗୋଟେ what edifies ବୋଲି କୁହାହେଉଛି, ଯାହାକି ମନୁଷ୍ୟକୁ ଶିଖାଏ କିଛି, ମାନେ ପରିବର୍ତ୍ତିତ କରିଦିଏ।
ତାହେଲେ ଏଇ ଯୋଉ ଏଜୁକେସନ, ଆପଣ ତ ଜଣେ ଏଜୁକେସନିଷ୍ଟ ଥିଲେ।
ହେଡମିଷ୍ଟ୍ରେସ୍।
Headmistress।
ଅବସରପ୍ରାପ୍ତ।
ହଁ, ଠିକ ଅଛି, ଅବସର ପ୍ରାପ୍ତ ହେଲେ, କିନ୍ତୁ ସେଟା ତ ଜୀବନୀ, ଆପଣ ତ ଏତେ ବର୍ଷ ପଢ଼େଇ ଆସିଛନ୍ତି। ତାହେଲେ ଏଇ ଯୋଉ ଶିକ୍ଷା ବା ଏଜୁକେସନ, ଆମେ ତାହା ସମସ୍ତ ମନୁଷ୍ୟ ଏବଂ ପଶୁ ପକ୍ଷୀମାନଙ୍କଠୁ ତ ଭିନ୍ନ ଅଟେ।
ନିଶ୍ଚିତରେ। ଶିକ୍ଷା ଆଉ ସମାଜ, ଏଇ ଦିଟା ପରସ୍ପରର ପରିପୂରକ। ଶିକ୍ଷା ନଥିଲେ ସମାଜ ରୁଗ୍ଣ। ସମାଜ କିଛି ନୁହେଁ, ନୈତିକ ମାନ କିଛି ନାହିଁ। ତେଣୁକରି ଶିକ୍ଷା ଦ୍ୱାରା ହିଁ ମଣିଷ ନିଜକୁ ଚିହ୍ନେ। ଯେଉଁ ଭଉଣୀ କହିଲେ ଇଡିଫାଏ, ଏଜୁକେସନ୍ ଇଡିଫାଏ, ମଣିଷର ବ୍ୟକ୍ତିତ୍ୱକୁ ଚିହ୍ନାଏ ଶିକ୍ଷା। କିଭଳି ଭାବରେ ସେ ସମାଜରେ ଚଳିବ, ସମସ୍ତଙ୍କ ସହିତ ଚଳିବ, ପାରସ୍ପରିକ ତାର ଯେଉଁ ସମ୍ପର୍କ ସେଇଟା କେମିତି ବୃଦ୍ଧି ପାଇବ, ସେଇଟା ହେଉଛି ଶିକ୍ଷାର
ଆଉ ସେଇ ଶିକ୍ଷା ମନୁଷ୍ୟମାନଙ୍କ ଲାଗି ତାହା ପ୍ରଯୁଜ୍ୟ ଅଟେ, ପଶୁ ପକ୍ଷୀମାନଙ୍କ ଲାଗି ନୁହେଁ।
ନିଶ୍ଚିତରେ। କାରଣ ଈଶ୍ୱର ଯେତେବେଳେ ମଣିଷକୁ ସୃଷ୍ଟି କଲେ, ସେତେବେଳେ ପଶୁମାନଙ୍କୁ ବି ସେ ସୃଷ୍ଟି କରିଛନ୍ତି, ଗଛଲତାକୁ ସୃଷ୍ଟି କରିଛନ୍ତି, କିନ୍ତୁ ମଣିଷକୁ ଶ୍ରେଷ୍ଠ ଜୀବ କଲେ। ଶ୍ରେଷ୍ଠ ଜୀବ କୋଉ ସେନ୍ସରେ ନା, ତାକୁ ଗୋଟେ ବୁଦ୍ଧି ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦେଲେ। ମଣିଷ ଜାଣିଲା ଭଲ କ'ଣ, ମନ୍ଦ କ'ଣ, ସମାଜରେ ସେ କିଭଳି ଭାବରେ ଚଳିବ, ନିଜକୁ କେମିତି ଭାବରେ ସେ ଆଡ଼ଜଷ୍ଟ କରିବ ଅନ୍ୟମାନଙ୍କର ସହିତ ପାରସ୍ପରିକ ଭାବରେ। ପଶୁ ତ କିଛି ଜାଣେନି।
ତାହେଲେ ସେ ବିଷୟଟା ପଶୁ ପକ୍ଷୀ ପାଖରେ ନାହିଁ।
ନାହିଁ ସେଟା, କାରଣ ମନୁଷ୍ୟକୁ ଯୋଉ ଜ୍ଞାନ ଦିଆଯାଇଛି ସେଟାକୁ ଏଡିଫାଇ କରାଯାଇପାରିବ ବା ମାର୍ଜିତ କରାଯାଇପାରିବ ଶିକ୍ଷା ମାଧ୍ୟମରେ। ତାପରେ ଦେଖିବାକୁ ଗଲେ ପଶୁପକ୍ଷୀକୁ ଆମେ ଶିକ୍ଷା ତ ପାଠ ତ ପଢ଼େଇ ପାରିବୁନି, କିନ୍ତୁ ପଶୁପକ୍ଷୀଙ୍କୁ ଆମେ ଅଭ୍ୟାସ କରେଇ ପାରିବୁ। ଗୋଟିଏ ଦିଗରେ ଯୋଉ ଦିଗରେ ସେମାନେ ଚାଲୁଥିବେ, ସେଇ ଦିଗରେ ସେମାନଙ୍କୁ ଚାଲିବା ପାଇଁ, ଆହୁରି ଆଗକୁ ବଢ଼ିବା ପାଇଁ, ଆହୁରି ଅଗ୍ରଗତି କରିବା ପାଇଁ ସେମାନଙ୍କୁ ଆମେ କିଛିଟା ଟ୍ରେନିଂ ଦେଇପାରିବୁ, ତାଲିମ ଦେଇପାରିବୁ। କିନ୍ତୁ ତାହା ଶିକ୍ଷା ନୁହେଁ, ବହି ପାଠ ଦେଇକି ସେମାନେ ପଢ଼ିପାରିବେନି।
ଗୋଟେ ଶୁଆକୁ ଆମେ କହୁଛୁ, ଶୁଆ କଥା କହୁଛି, ମାନେ ଶୁଆକୁ ଆମେ ଯାହା କହିଲୁ କହିବାକୁ, ସେ ତାର ହିସାବରେ ସେଟା ସେ କହିଦେବ। ହଁ, ସେଇ ହିସାବରେ ଆମେ ହୁଏତ କହିପାରୁ, କିନ୍ତୁ ସେମାନେ ମନୁଷ୍ୟ ହିସାବରେ ଶିକ୍ଷା ଗ୍ରହଣ କରିପାରନ୍ତି ନାହିଁ।
ବାଇବଲରେ ଗୋଟେ ବିଷୟ ଲେଖା ହେଉଛି, ଯୋଉଟାକି ଆମମାନଙ୍କୁ ଈଶ୍ୱର ଯେ ଏଇ ବିଷୟଟା ଶିଖେଇଛନ୍ତି ଆଉ ଆଦେଶ ମଧ୍ୟ ଦେଇଛନ୍ତି କହିଲେ ଚଳିବ। ଯଦି ଆମେ ଦେଖିବୁ ଦ୍ୱିତୀୟ ବିବରଣ ତାର 6 ଅଧ୍ୟାୟ 7 ପଦରେ ଲେଖା ହେଉଛି, ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ। ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ତୁମ୍ଭେ ପଥରେ ଚାଲିବା ବେଳେ, ତୁମ୍ଭେ ଶୟନ କରିବା ବେଳେ, ତୁମ୍ଭେ ଉଠିବା ବେଳେ ସେମାନଙ୍କର ସଙ୍ଗରେ କେଉଁ ବିଷୟରେ କଥା ହେବ? ଯେଉଁ ସକଳ କଥା ମୁଁ ଆଜି ତୁମମାନଙ୍କୁ ଆଜ୍ଞା କରୁଅଛି। ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଆଦେଶ, ମନୁଷ୍ୟ କେମିତି ବଞ୍ଚିବ, କେମିତି ଭଲ ମଣିଷଟିଏ ହେବ, ଈଶ୍ୱର ମଣିଷକୁ ସେଇଟା ତ ଶିଖେଇଲେ ପ୍ରଥମରୁ, ଆଦି ପୁସ୍ତକଠୁ ଆର ସୃଷ୍ଟି କରିବା ଦିନାବଧି ଆଜି ପର୍ଯ୍ୟନ୍ତ ଶିଖଉଛନ୍ତି। କିନ୍ତୁ ମନୁଷ୍ୟମାନେ ତାଙ୍କର ସନ୍ତାନମାନଙ୍କୁ କେମିତି ଶିଖେଇବେ, ଏଇଟା ଗୋଟେ ଈଶ୍ୱରଙ୍କର ଆଦେଶ।
ତାହେଲେ ଠିକ୍ ଅଛି, ଆପଣ ମଧ୍ୟ ଯଦି ଏଇ ଯେଉଁ ଶିକ୍ଷାର ଉପକାରିତା ଏବଂ ଯେଉଁଟାକି ଆମେ କହିବା ପ୍ରାଧାନ୍ୟ, ଆମ ତାର ଇମ୍ପୋର୍ଟାନ୍ସ ଆମ ଲାଗି କିପରି, ଆମ ପରିବାର ଲାଗି କ'ଣ, ଆପଣ ସେ ବିଷୟରେ କ'ଣ କହିବେ?
ପରିବାର, ସମାଜ, ଦେଶ ପାଇଁ ଶିକ୍ଷାର ତ ନିଶ୍ଚିତରେ ଗୁରୁତ୍ୱ ଅଛି। ବାଇବେଲରେ ଗୋଟେ ଯିହୋଶାଫଟ ବୋଲି ଜଣେ ରାଜା ଥିଲେ, ବହୁତ ଜଣେ ସୁନାମଧନ୍ୟ ରାଜା। ଆଉ ସେ ରାଜା ଯେତେବେଳେ ରାଜା ହେଲେ, ସିଏ କ'ଣ କଲେ ନା, ରାଜ୍ୟ କରିବା ଆରମ୍ଭରେ ସାଙ୍ଗେ ସାଙ୍ଗେ ତାଙ୍କର ବିଭିନ୍ନ ପ୍ରଦେଶରେ ସବୁ ଶିକ୍ଷକମାନଙ୍କୁ ନିଯୁକ୍ତ କଲେ।
କୋଉଠି ସେ ବାଇବଲ ଲେଖା ହେଇଛି?
ହଁ, ବାଇବେଲରେ ଲେଖା ହେଇଛି।
ଟିକେ ଦେଖିବା ଟିକେ ସେ ଅଂଶଟି।
ଦ୍ୱିତୀୟ ବଂଶାବଳୀ ତାର 17 ପର୍ବ 7 ପଦ। ସେ ଆପଣା ଅଧିକାରର ତୃତୀୟ ବର୍ଷରେ ଯିହୁଦାର ନଗର ସବୁରେ ଶିକ୍ଷା ଦେବା ପାଇଁ ଆପଣା ଅଧିପତି ମାନଙ୍କୁ ନିଯୁକ୍ତ କଲେ। ତହିଁରେ ସେମାନେ ସଦାପ୍ରଭୁଙ୍କର ବ୍ୟବସ୍ଥା ପୁସ୍ତକ ସଙ୍ଗରେ ନେଇ ଯିହୁଦା ଦେଶରେ ଶିକ୍ଷା ଦେଲେ। ଆଉ ସେମାନେ ଯିହୁଦାର ସକଳ ନଗରରେ ଭ୍ରମଣ କରି ଲୋକମାନଙ୍କର ମଧ୍ୟରେ ଶିକ୍ଷା ଦେଲେ।
କି ସୁନ୍ଦର କଥା! ମାନେ ଏଇଟା କେତେ ହଜାର ବର୍ଷର ପୂର୍ବର ଲେଖା ଯେ ହଁ, ଏଇଟା ତ ପୁରାତନ ନିୟମ ଅଛି ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ, ଏବଂ ସେ ସମୟରେ ମଧ୍ୟ ସେ ରାଜା ଯିହୋଶାଫଟ ସେ କେତେ ତତ୍ପର ଥିଲେ ଯେ କିପରି ତାଙ୍କର ସେଇ ସମୟରେ ସମାଜର ଲୋକମାନେ ଶିକ୍ଷା ଗ୍ରହଣ କରିପାରିବେ, ଯେ ସେମାନେ ସେ କ'ଣ କହିଲେ, ତାଙ୍କୁ ପଠଉଥିଲେ ମଧ୍ୟ, ସେମାନେ ଚାରିଆଡ଼େ ଭ୍ରମଣ କରିକି ଶିକ୍ଷା ଦେଉଥିଲେ, ମୋବାଇଲ ଟିଚିଂ। ସେତେବେଳକୁ ଯିହୋଶାଫଟ ମାନେ ଏତେ ହଜାର ବର୍ଷ ପୂର୍ବରୁ ସିଏ ମଧ୍ୟ ଭାବିକିରି କେମିତି ତାଙ୍କର ଦେଶର ଲୋକମାନେ ଠିକ୍ ଉଚ୍ଚ ଶିକ୍ଷା ପାଇପାରିବେ, ଶିକ୍ଷିତ ହେବେ, ତାଙ୍କୁ କରୁଥିଲେ। ତାହେଲେ ୟାର ମୂଲ୍ୟତା ବର୍ତ୍ତମାନ ମଧ୍ୟ ଆମ ପରିବାର ଲାଗି ପ୍ରଯୁଜ୍ୟ ଅଟେ ନା ନାହିଁ?
ନିଶ୍ଚିତରେ, ପରିବାରରେ ତ ଏଇଟା ଦରକାର। ଯୋଉ କଥା ଭଉଣୀ ପଢିଲେ ଯେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ବ୍ୟବସ୍ଥା ବସିଲା ବେଳେ, ଉଠିଲା ବେଳେ ସବୁବେଳେ ଆପଣା ପିଲାମାନଙ୍କୁ ଜଣେଇବ। ଆମେ ଦେଖୁ ଗୋଟେ ରିଲେ ରେସ୍। ରିଲେ ରେସ୍ରେ ଗୋଟେ ଦି ପଟରେ ପିଲା ଠିଆ ହେଇଥାନ୍ତି ଆଉ ସେମାନେ କ'ଣ କରନ୍ତି, ବ୍ୟାଟନକୁ ଦିଅନ୍ତି। ତ ଆମକୁ ସେମିତି କୁହାଯାଇଛି ଯେ ଆମେ ଉଠି ଆମର ପିଲାମାନଙ୍କୁ ସେ କଥାଟା ଜଣେଇବା ଆଉ ସେମାନେ ପୁଣି ତାଙ୍କର ସନ୍ତାନ ଗଣକୁ ସେଇଟା ଜଣେଇବେ। ଆମେ ଯାହା ଗ୍ରହଣ କଲୁ, ଆମ ପୁତ୍ର ପୁତ୍ରକୁ ଦେବା, ସେମାନେ ପୁଣି ତାଙ୍କୁ ଦେବେ। ଏଇଭଳି ଭାବରେ ଶିକ୍ଷା ପରସ୍ପରକୁ ଆମେ ଦେଇକିରି ଶିକ୍ଷିତ କରେଇବା, ଆମ ପରିବାରକୁ ଆମେ
ପରିବାରକୁ ଶିକ୍ଷିତ କରିପାରିବା। ତାହେଲେ ୟା ଦ୍ୱାରା ଆମେ କିପରି ଭାବରେ ମଧ୍ୟ ସମାଜର ଆମେ ଲାଭ କରିପାରିବା, ଆମର ଉନ୍ନତି ହେଇପାରିବ ଏବଂ କିପରି ଆମେ ମଧ୍ୟ ସେ ପ୍ରଭୁଙ୍କର ଉଦ୍ଦେଶ୍ୟ ଆମ ଜୀବନରେ ସଫଳ କରିବା?
ପ୍ରକୃତରେ ଆମେ ପିଲାବେଳଠୁ ଶିଖି ଆସିଛୁ ଯେ ଚାରିଟି ବିଗିନ୍ସ ଫ୍ରମ୍ ହୋମ୍। ତେଣୁ ଆମମାନଙ୍କର ପରିବାର ଗୁଡ଼ିକ ଯଦି ଶିକ୍ଷା ଶିଖେଇ ପାରିବ ପିଲାମାନଙ୍କୁ, ସଭ୍ୟତା କ'ଣ, ଭଦ୍ରତା କ'ଣ, ଆଚରଣ ବିଧି କ'ଣ ଶିଖେଇ ପାରିବ, ତାହା ତ ନିଶ୍ଚିତ ଭାବରେ ଦରକାର। କିନ୍ତୁ ତା ସହିତ ଆମର ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ପୂର୍ବକାଳର ବ୍ୟବସ୍ଥା ପ୍ରତି ଲକ୍ଷ୍ୟ କରିବୁ, ତାହେଲେ ଦେଖିବୁ ପିଲାମାନଙ୍କୁ ଗୋଟେ ଜାଗାକୁ ପଠାଯାଉଥିଲା। ସେଠି ସେମାନେ କିଛି ସମୟ ରହି ଜୀବନର କେତେ ସମୟ ସେମାନେ କାଟି ଦେଉଥିଲେ, କିଛି ଶିଖୁଥିଲେ ସେମାନେ ସେଠି ରହିକିରି। ବା ଶାରୀରିକ ଭାବରେ ବା ନିଜର ଜଗତରେ ଚଳିବା ପାଇଁ କ'ଣ କ'ଣ ପ୍ରୟୋଜନ, ସେତିକି ସେମାନଙ୍କୁ ଶିଖା ହେଉଥିଲା। କିନ୍ତୁ ପ୍ରକୃତରେ ଏଠି ଯେଉଁ ଆମେ ହିତୋପଦେଶ ଯଦି ଦେଖିବା, ଜ୍ଞାନୀ ସଲୋମନ ଗୋଟେ କଥା କହିଲେ, ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ ସେ ଧନ୍ୟ। 3 ଅଧ୍ୟାୟରେ ଲେଖା ହେଉଛି, ହିତୋପଦେଶ 3 ତାର 13-14 ପଦ। ଯେହେତୁ ରୂପାର ବାଣିଜ୍ୟ ଠାରୁ ତାହାର ବାଣିଜ୍ୟ ଉତ୍ତମ, ପୁଣି ଶୁଦ୍ଧ ସୁବର୍ଣ୍ଣ ଠାରୁ ତାହାର ଲାଭ ଶ୍ରେଷ୍ଠ। ମଣିଷମାନେ ଶିଖନ୍ତି କ'ଣ ପାଇଁ? ଶିକ୍ଷା କରନ୍ତି କ'ଣ ପାଇଁ? ସ୍କୁଲ ଯାଆନ୍ତି କ'ଣ ପାଇଁ? ବିଶ୍ୱବିଦ୍ୟାଳୟକୁ ଯାଆନ୍ତି କ'ଣ ପାଇଁ? ବର୍ତ୍ତମାନ ତ ଆମେ ଦେଖୁଛୁ ବିଭିନ୍ନ କ୍ଷେତ୍ରରେ ଆମର ଯୁବା ପିଲାମାନେ ମଧ୍ୟ ସେମାନେ ଯାଉଛନ୍ତି, ବିଭିନ୍ନ କ୍ଷେତ୍ରକୁ ଯାଉଛନ୍ତି, ସେମାନେ ଅଧିକ କୋର୍ସ କରିବା ପାଇଁ ଯାଉଛନ୍ତି। କାହିଁକି? ତାର ପ୍ରୟୋଜନ ରହିଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ତାର ପ୍ରୟୋଜନୀୟତା ରହିଛି। କାରଣ ଯେତିକି ଜ୍ଞାନ ଲାଭ କରିବୁ, ସେ ଜ୍ଞାନ ଯେ ଈଶ୍ୱରଙ୍କ ଠାରୁ ଆସେ, ଈଶ୍ୱରଙ୍କ ପ୍ରଦତ୍ତ, ତାକୁ ଯଦି ଆମେ ସ୍ୱୀକାର କରିବୁ ଏବଂ ତାକୁ ଆଗକୁ ବଢ଼େଇବାକୁ ଚାହିଁବୁ, ତାହେଲେ ଶିଖି ଚାଲିଥିବୁ।
ତାହେଲେ ଏଇ ଯେଉଁ ଆଦି ପୁସ୍ତକରେ ଯଦି ଆପଣଙ୍କ ସେ କେଉଁଠାରୁ ଶିକ୍ଷା ଆରମ୍ଭ ହେଲା, ସେ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ପ୍ରକୃତରେ ଦେଖିବାକୁ ଗଲେ ଆମେ ଗୋଟେ ଛୋଟ ପିଲାବେଳର ମୋଶାଙ୍କ ବିଷୟ ଦେଖିବା। ମୋଶା ଜଣେ ଭାବବାଦୀ ଥିଲେ। ଯେତେବେଳକୁ ବଡ଼ ହେଲେ, ଈଶ୍ୱରଙ୍କ ନିମନ୍ତେ ସେ ବହୁତ କାମ କଲେ ଏବଂ ଇସ୍ରାଏଲ ଲୋକମାନଙ୍କୁ ପୁରା ପରିଚାଳିତ କରିକି ଚାଳକ ଭାବରେ ସେମାନଙ୍କୁ କଢ଼େଇ ନେଇଥିଲେ ମିଶର ଦେଶରୁ। କିନ୍ତୁ ତାଙ୍କର ବାଲ୍ୟ ଜୀବନ ଯଦି ଆମେ ଦେଖିବୁ, ଛୋଟବେଳୁ ସେ ଯେତିକି ସମୟ ସେ ରହିଲେ ମାଆଙ୍କ ପାଖରେ, ବହୁତ ସମୟ ତାଙ୍କୁ ଲୁଚିକି ରହିବାକୁ ହେଲା, ବିଭିନ୍ନ ପରିସ୍ଥିତି ଦୃଷ୍ଟିରୁ ତାଙ୍କୁ ଲୁଚେଇକି ରଖାଯାଇଥିଲା। କିନ୍ତୁ ତାପରେ ସେ ରାଜଗୃହରେ ରହିଲେ କିନ୍ତୁ ରାଜଗୃହର ଶିକ୍ଷା ସେ ନ ଶିକ୍ଷା କରି ସେ କେମିତି ଉତ୍ତମ ମଣିଷଟିଏ ହେବେ, ସେଇ ଶିକ୍ଷା ସେ ପାଇଲେ। ରାଜଗୃହର ସମସ୍ତ ସପୋର୍ଟ, ସମର୍ଥନ ମଧ୍ୟ ସେ ପାଇଲେ ରାଜକୁମାରୀଙ୍କ ପାଖରେ ବଢ଼ିଥିବା ହେତୁ। କିନ୍ତୁ ତାଙ୍କର ଆତ୍ମିକ ଜ୍ଞାନରେ ସେ ବୃଦ୍ଧି ପାଇଲେ, ଯେହେତୁ ଈଶ୍ୱରଙ୍କୁ ସେ ଭୟ କରୁଥିଲେ।
ଈଶ୍ୱରଙ୍କୁ ଭୟ କରୁଥିଲେ। ତାହେଲେ ଆପଣ ମଧ୍ୟ ଏ ବିଷୟରେ ଆଉ କ'ଣ କହିବାକୁ ଚାହାନ୍ତି ଏବଂ ଏ ଯେଉଁ ଶିକ୍ଷିତ ଆଉ ଅଶିକ୍ଷିତ ମଧ୍ୟରେ ପ୍ରଭେଦ କ'ଣ, ଆମେ କେମିତି ଅନୁଭବ କରିବା?
ଶିକ୍ଷିତ ଅଶିକ୍ଷିତ କ'ଣ କି, ତାପରେ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକର ଶିକ୍ଷା ଅଛି, କିନ୍ତୁ ସେଇ ଜ୍ଞାନୀ ସଲମନ ଯେଉଁ ରାଜା ଥିଲେ, ୱାଇସ୍ କିଙ୍ଗ, ତାଙ୍କ ଭଳି ତ ରାଜା ଆଉ କେହି ଏପର୍ଯ୍ୟନ୍ତ ବି ନାହାନ୍ତି। ତ ସିଏ ଲେଖିଲେ ଯେ ସଦାପ୍ରଭୁ ହିଁ ଜ୍ଞାନ ଦିଅନ୍ତି, ତାଙ୍କ ମୁଖରୁ ଜ୍ଞାନ ବୁଦ୍ଧି ନିର୍ଗତ ହୁଏ। ଆଉ ତାପରେ ଦାଉଦ ରାଜା ଯେତେବେଳେ ଗୀତ ସଂହିତା 119 ପର୍ବରେ ଲେଖାଯାଏ 96ରୁ 104 ପର୍ଯ୍ୟନ୍ତ, ଈଶ୍ୱରଙ୍କର ବାକ୍ୟରେ ପ୍ରକୃତ ଜ୍ଞାନ ହିଁ ନିହିତ ଅଛି। ସୁନ୍ଦର ଭାବରେ ଜ୍ଞାନ ଏବଂ କିଭଳି ଭାବରେ ଆମେ ଶିକ୍ଷା ଗ୍ରହଣ କରିବା, ସେଇ ସବୁ ବିଷୟ ଲେଖାଯାଇଛି।
ଠିକ କଥା। ଯଦି ମୁଁ କିନ୍ତୁ ପ୍ରଶ୍ନ କରିବି ଦର୍ଶକ ବନ୍ଧୁ, ତା ମାନେ କ'ଣ ଆମେ ସ୍କୁଲ କଲେଜ ନ ଯାଇକରି ଆମେ କେବଳ ଆମେ ବାଇବଲର ପଢ଼ିଦେଲେ ହବ କି?
ସେଇଟା କଦାପି ହବନି।
କେବେ ବି ନାହିଁ।
କେବଳ ବାଇବଲ ପଢ଼ିଲେ ଯେ ଶିକ୍ଷିତ ହବୁ ଆମେ ତାହା ନୁହେଁ।
ସେଇଟା ନୁହେଁ।
ଯଦ୍ୟପି ବାଇବଲର ଉପଯୋଗିତା ରହିଛି ଏବଂ ଆମ ଜୀବନକୁ ତାହା ମାର୍ଜିତ କରିପାରିବ, ଏଡିଫାଇ କରିପାରିବ, କିନ୍ତୁ ତା ସହିତ ଆମକୁ ଜଣା, କାରଣ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ଯଦି ଗୋଟେ ପାଠ ପଢ଼ି ନଥିବା ଗୋଟେ ଛୋଟ ପିଲାଟି ହଉ ପଛେ, ଯଦି ଆମ ପାଖରେ ଆସିକି ବସିଲା, ଅପାଠୁଆ ପିଲାଟା ବସି ଜାଣିନି, ଉଠି ଜାଣିନି, କଥା କହି ଜାଣିନି ବୋଲି ଆମେ ସାଙ୍ଗେ ସାଙ୍ଗେ କହିଦେବୁ। କିନ୍ତୁ ଜଣେ ସୁଶିକ୍ଷିତ ଲୋକ, ତାର ବସିବା, ଉଠିବା, ଚାଲିଚଳନ, କଥାବାର୍ତ୍ତା କରିବା ସବୁ ଭିନ୍ନ। ଆମକୁ ବହୁତ ଭଲ ଲାଗେ। ମୁଁ ତ ମୋ ନିଜର ବ୍ୟକ୍ତିଗତ ଜୀବନ କଥା କହିବି ଯେ ଅନେକ ସମୟରେ ଭଲ ଲାଗେ ସୁଶିକ୍ଷିତ ଲୋକମାନଙ୍କ ପାଖରେ ବସି ପାଠ ଆଲୋଚନା କରିବା ଏବଂ ବିଭିନ୍ନ ପ୍ରକାର ଜ୍ଞାନର ବିଷୟ ଆଲୋଚନା କରିବା। କିନ୍ତୁ ସେଇ କ୍ଷେତ୍ରରେ ଗୋଟେ ଅଶିକ୍ଷିତ ବ୍ୟକ୍ତି ଯଦି ଜଣା ପଡ଼ିଯାଏ ସେ କିଛି ଶିକ୍ଷା ପାଇନି, ତାର ଚାଲିଚଳନ, କଥାବାର୍ତ୍ତାରୁ ବୁଝା ପଡ଼ିଯାଏ।
ଠିକ କଥା ଯେ ଆପଣ ମଧ୍ୟ ଯେ ଆପଣ ଜଣେ ହେଡମିଷ୍ଟ୍ରେସ୍ ଥିଲେ, ଆପଣ ଏତେ ବର୍ଷ ସେଥିରେ ଦେଖିଛନ୍ତି ଯେ ବର୍ତ୍ତମାନ ଦୁଃଖ ଲାଗେ, ଆମର ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଏପରି ଗ୍ରାମ ଗୁଡ଼ିକ, ଗାଁ ଗୁଡ଼ିକ ଅଛି ଭିତରେ ଆଦିବାସୀ ଗାଁ ହୁଏ, ଯେଉଁଠି କୌଣସି ଶିକ୍ଷାର ସୁଯୋଗ ମଧ୍ୟ ସେମାନେ ପାଉନାହାନ୍ତି।
ଆଜ୍ଞା, ବର୍ତ୍ତମାନ ତ ଆପଣ ଜାଣିତ ଆମର ସରକାର ସର୍ବଶିକ୍ଷା ଯୋଜନା ସେଇ ସର୍ବଶିକ୍ଷା, ଯେତେବେଳେ ମୁଁ ସ୍କୁଲରେ ଥିଲି, ସେତେବେଳେ ଆଖପାଖ ଯେଉଁ ଅଞ୍ଚଳର ପିଲାମାନେ ପାଠ ପଢ଼ିବାକୁ ଆସୁନଥିଲେ।
ବହୁତ, ସେଟା ତ ଭଲ ଲାଗେ ଅନ୍ତତଃ।
ପିଲାମାନେ ପାଠ ପଢ଼ିବାକୁ ସେମାନେ ଆସନ୍ତିନି। ତ ଏଇ ଯେଉଁ ସର୍ବଶିକ୍ଷା, କ'ଣ ପାଇଁ ଆସୁନୁ ରେ? ବହି ନାହିଁ, ମୋର ଡ୍ରେସ୍ ନାହିଁ, ଆଜି କ'ଣ ଖାଇକି ଆସିଛୁ ଖାଇ। କିନ୍ତୁ ଆମର ସରକାର ସମସ୍ତେ ଯେମିତି ପାଠ ପଢ଼ିବେ, ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ପୁସ୍ତକ ଦେଉଛନ୍ତି, ଡ୍ରେସ୍ ଦେଲେ, ତାପରେ ସେମାନଙ୍କର ଦରମା ସବୁ କଟି ଦିଆହେଲା। ତେଣୁକରି ପାଠ ଆମ ସରକାର ବି ଜାଣିଲେ ଏଇ ସର୍ବଶିକ୍ଷା, କେନ୍ଦ୍ର ସରକାର କ'ଣ, ରାଜ୍ୟ ସରକାର କ'ଣ, ସମସ୍ତଙ୍କର ସେଇ ଆଭିମୁଖ୍ୟ, ଦେଶ ଶିକ୍ଷିତ ହେବ। ସମସ୍ତେ ଯେଉଁ ଗାଁ ଗହଳର ଲୋକମାନେ, ଯେଉଁମାନେ ପାଠ ପଢ଼ିବା ପଛୁଆ ଅଛନ୍ତି, ସେମାନେ ଶିକ୍ଷିତ ହେବେ, ଶିକ୍ଷା ଲାଭ କରିବେ।
ହୁଏତ ଦର୍ଶକ ବୃନ୍ଦମାନେ ପ୍ରଶ୍ନ କରିପାରନ୍ତି ଯେ ଏଇ ଯେଉଁ ଶିକ୍ଷା ଅନ୍ୟମାନେ ସମସ୍ତେ ପାଉଛନ୍ତି କି ନା ନାହିଁ। କାରଣ ଆମେ ମଧ୍ୟ ସେଇ ଅନୁରୋଧ କରୁଛୁ ଯେ ଯେପରି ଆମର ଭଉଣୀ କହିଲେ ଯେ ସରକାରଙ୍କର କାର୍ଯ୍ୟକ୍ରମରେ ଆମେ ମଧ୍ୟ ବହୁତ ଉତ୍ସାହିତ, ଯେପରି ଏଇଟା ସବୁଆଡ଼େ ବ୍ୟାପି ଯାଉ, ଯେପରି ଓଡ଼ିଶାରେ କେହି ଅଶିକ୍ଷିତ କେହି ରହନ୍ତୁ ନାହିଁ। କାରଣ ବାଇବେଲ ମଧ୍ୟ ସେଇ କଥା କହେ ଯେ ସମସ୍ତେ ଶିକ୍ଷିତ ହେବାର ଆବଶ୍ୟକ। ତା ଦ୍ୱାରା କ'ଣ ହେଉଛି ଯେ ଆମେ ନିଜ ଜୀବନକୁ ତ ସଜାଡ଼ି ପାରିବା, ଆମ ଦେଶ ବିଦେଶରେ ପାଖରେ କ'ଣ ଘଟୁଛି ଆମେ ଜାଣିପାରିବା। ତାପରେ ଆମେ ମଧ୍ୟ ବାଇବେଲରୁ ପଢ଼ି ମଧ୍ୟ ସେ ପ୍ରଭୁଙ୍କର ବିଷୟରେ ମଧ୍ୟ ଆମେ ବୁଝିପାରିବା, ଜ୍ଞାନ ପାଇପାରିବା।
ଏଇଠି ମୁଁ ଗୋଟେ କଥା କହିପାରିବି ଯେ ସରକାର ବହୁତ ଯୋଜନା କରିଛନ୍ତି, ବାପା ମା ମଧ୍ୟ ଇଚ୍ଛା କରନ୍ତି ପିଲାମାନଙ୍କୁ ପଠାଇବା ପାଇଁ, ଅନେକ ବାଧାର କାରଣ ରହିଛି ସାମାଜିକ ଭାବରେ। କିନ୍ତୁ ଦେଖିବାକୁ ଗଲେ ଯଦି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଲୋକମାନେ ସଚେତନ ହେଇନାହାନ୍ତି ଶିକ୍ଷା ପ୍ରତି, ତାହେଲେ ସେ ଶିକ୍ଷାର କିଛି ଲାଭ ନାହିଁ। ଏଠି ବାକ୍ୟରେ ଲେଖା ହେଉଛି, ହିତୋପଦେଶ ତାର 10 ଅଧ୍ୟାୟ 14 ପଦରେ ଲେଖା ହେଉଛି, ଜ୍ଞାନୀମାନେ ବିଦ୍ୟା ସଞ୍ଚୟ କରନ୍ତି, ମାତ୍ର ଅଜ୍ଞାନର ମୁଖ ଉପସ୍ଥିତ ବିନାଶ ସ୍ୱରୂପ। ଗୋଟେ ଜ୍ଞାନୀ ଲୋକ ଯେମିତି ଭାବରେ ବା ସୁଶିକ୍ଷିତ ବ୍ୟକ୍ତି ଯେମିତି ସମସ୍ୟା ଗୁଡ଼ିକର ସାମ୍ନା କରିପାରିବ, ଜଣେ ଅଶିକ୍ଷିତ ବ୍ୟକ୍ତି ସମସ୍ୟାରେ ପଡ଼ିଲେ ହତାଶ ଏବଂ ବିନଷ୍ଟ ହୋଇଯିବ।
ଆପଣ ଯିହୋଶାଫଟ କଥା କହିଲେ, ବହୁତ ସୁନ୍ଦର କଥା।
ସୋଲୋମନଙ୍କ କଥା କହିଲେ, ତାହେଲେ ଆମେ ବାଇବେଲ ଭିତରୁ ଆମେ କ'ଣ ଭାବୁଛୁ ଯେ ଆମର ଶିକ୍ଷା ଲାଗି ପ୍ରଭୁ ଆମକୁ କ'ଣ କହିବାକୁ ଚାହାନ୍ତି ବା ଭାବବାଦୀମାନେ ଯେଉଁ ଲେଖିଛନ୍ତି ଆମକୁ କ'ଣ କହିବାକୁ ଚାହାନ୍ତି ସେମାନେ?
ଯାକୁବ 1 ପର୍ବ ତାର 5 ପଦରେ ଲେଖାଯାଏ, ଯାହାର ଜ୍ଞାନର ଅଭାବ, ସବୁ ପିଲାମାନେ ଚେଷ୍ଟା କରନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ କେତେ ଜଣ ପାରନ୍ତି ନାହିଁ। ନ ପାରିବାରୁ ସେମାନେ ଲଜ୍ଜା ଆଉ ଏସବୁ ପାଇଁ ଘରେ ରହିଯାଆନ୍ତି। କିନ୍ତୁ ଯାକୁବ ତାର 1 ପର୍ବ 5 ପଦରେ ଲେଖା ହେଇଛି ଯେ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ହଁ, ବହୁତ ସୁନ୍ଦର ସୁନ୍ଦର ପଦଟି କଥା ଆପଣ ପଢ଼ିଲେ ଯେ ଯାହାର ଜ୍ଞାନର ଅଭାବ ଅଛି, ଦୋଷ ନ ଧରି। କାରଣ ଆମେ ଜଗତରେ ଅଛୁ ଯେ ହଁ ହେଲାନି, ତୋ ଦ୍ୱାରା ହଉନି, ତୋ ଦ୍ୱାରା ହବନି, ହେଲେ ତାର ଯୋଉ ସ୍ୱାଭିମାନ କମିଯାଏ, ହତୋତ୍ସାହ କରିଦିଅ।
ହତୋତ୍ସାହ
କିନ୍ତୁ ଆଉଥରେ ପଢ଼ନ୍ତୁ ସେ ପଦଟି।
ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ,
ଜ୍ଞାନର ଅଭାବ ଥାଏ,
ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି।
କ'ଣ ଦାନ କରନ୍ତି? ଜ୍ଞାନ
ଦାନ କରନ୍ତି, ବୁଦ୍ଧି ଦାନ କରନ୍ତି।
ବୁଦ୍ଧି ଦାନ କରନ୍ତି।
ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
କି ସୁନ୍ଦର କଥା। ତାକୁ ମାନେ ତାହେଲେ ଆପଣ ଆଜି ଆମର ଦର୍ଶକ ବୃନ୍ଦଙ୍କୁ ଆଜି କ'ଣ କହିବାକୁ ଚାହାନ୍ତି?
ମୁଁ କହିବାକୁ ଚାହେଁ, ସବୁ କିଛି ଆମ ପାଇଁ ସୁଯୋଗ ରହିଛି, ସବୁ କିଛି ଆମ ପାଇଁ ରହିଛି ଗ୍ରହଣ କରିବାକୁ। ସରକାର ସମସ୍ତଙ୍କ ପାଇଁ ସବୁ କିଛି ରଖିଛନ୍ତି। ବାଇବେଲ ମଧ୍ୟ ଆମମାନଙ୍କୁ କହିଲା, ଜଣେ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ସେ ଈଶ୍ୱର ଯିଏ ଦୋଷ ନ ଧରି ତାଙ୍କ ପାଖକୁ ଯିବ, ସେ ଦେବ। ଆମର ଚେଷ୍ଟା, ଆମର ଇଚ୍ଛା, ଆମେ ଶିକ୍ଷିତ ହେବା, ଉତ୍ତମ ଗୁଣର ଆମେ ଯେଉଁ ଉତ୍ତମ ଗୁଣର ଆମେ ସବୁ ଅଧିକାରୀ ହେବା। କାରଣ ପୁସ୍ତକ ପଢ଼ିଲେ ଆମେ ଅନେକ ଜ୍ଞାନ ଆହରଣ କରୁ। ଜ୍ଞାନ ଆହରଣ କଲେ ଆମେ ସେ ଜ୍ଞାନଟା ଦେବାକୁ ପାରିବା। ଯେମିତି ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ, ଅବଦୁଲ କଲାମ ସିଏ ଗୋଟେ ଆମର ଗୋଟେ ସେଇଭଳି ଗୋଟେ ଆଦର୍ଶ ରାଷ୍ଟ୍ରପତି, ମାର୍ଗଦର୍ଶକ ନିଶ୍ଚିନ୍ତରେ।
ଗୋଟେ ମାର୍ଗଦର୍ଶକ।
ଆଉ ସିଏ କହିଲେ, ଯେତେବେଳେ ସେ ଜ୍ଞାନ ଆହରଣ କଲେ, କଲା ପରେ ଥରେ ସେ ଗୋଟେ ପୋଲିଓ ହସ୍ପିଟାଲକୁ ଯାଇଥିଲେ। ପୋଲିଓ ହସ୍ପିଟାଲକୁ ସେ ଦେଖିଲେ ଯେ ଯେଉଁ ପୋଲିଓ ଯେଉଁ ଇଏ ପିଲାମାନେ ଯେଉଁ କ୍ୟାଲିପର ସବୁ ପିନ୍ଧୁଛନ୍ତି, ଏତେ ଭାରି ଯେ ସେମାନେ ଚାଲି ପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ସେ ଚିନ୍ତା କଲେ, ମୁଁ ତାଙ୍କର ଯେଉଁ ଜ୍ଞାନଟାକୁ ସେ ତାକୁ ପ୍ରୟୋଗ କଲେ। ସେ କ'ଣ କଲେ, ବହୁତ ହାଲୁକା ମେଟାଲର କାଲିପର ତିଆରି କଲେ ଆଉ ସେଇଟାକୁ ଆଣିକିରି ସେଠି ସେ ପିଲାମାନଙ୍କୁ ଦେଲେ। ମୋର କହିବାର କଥା, ଆମେ ଜ୍ଞାନ ବୁଦ୍ଧି ଅନେକ, ଆମେ ଆମ ପିଲାମାନେ ଇଞ୍ଜିନିୟର ହେଉଛନ୍ତି, ଡକ୍ଟର ହେଉଛନ୍ତି, ସାଇଣ୍ଟିଷ୍ଟ, କିନ୍ତୁ ଆମେ ଯେମିତି ଅନ୍ୟର ମଙ୍ଗଳ ପରି ଆମର ଜ୍ଞାନଟାକୁ ଆମେ ଏମିତି ଭାବରେ ବ୍ୟବହାର କରିବା ଅନ୍ୟର ମଙ୍ଗଳ ପାଇଁ, ସମାଜର, ବ୍ୟକ୍ତିର, ସମସ୍ତଙ୍କର ମଙ୍ଗଳ ପାଇଁ।
ତାହେଲେ ଆପଣ ଆଜି ଆମର ଦର୍ଶକ ବନ୍ଧୁ କ'ଣ କହିକି ଶେଷ କରିବାକୁ ଚାହାନ୍ତି?
ଏତିକି କହିକିରି ଶେଷ କରିବାକୁ ଇଚ୍ଛା କରୁଛି ଯେ ଈଶ୍ୱର ଯେଉଁ ଜ୍ଞାନ ଦିଅନ୍ତି, ସେଥିପାଇଁ କିଛି ଅର୍ଥ ବ୍ୟୟ କରିବାକୁ ପଡ଼େନି, ମୁକ୍ତ ହସ୍ତରେ ଦିଅନ୍ତି ବୋଲି ଆମେ ଶୁଣିଲୁ। ତେଣୁ ଈଶ୍ୱର ଯେଉଁ ଜ୍ଞାନ ଦିଅନ୍ତି, ଏଠି ଗୋଟିଏ କଥା କହି ମୁଁ ଶେଷ କରିବି। ଈଶ୍ୱର ପ୍ରଦତ୍ତ ଜ୍ଞାନ ଯାହାକୁ ଦିଆଯାଇଥାଏ, ସେ ବିଦ୍ୟା ବିତରଣ କରେ। ତାର ଏଠି ଲେଖା ହେଉଛି, ହିତୋପଦେଶ 15 ତାର 7 ପଦରେ ଲେଖା ହେଉଛି, ଜ୍ଞାନବାନର ଓଷ୍ଠାଧର ବିଦ୍ୟା ବିତରଣ କରେ, ମାତ୍ର ମୂର୍ଖର ମନ ସେପରି କରେ ନାହିଁ।
ଆଉଥରେ ଆଉଥରେ ପଢନ୍ତୁ।
ମୂର୍ଖ ଯିଏ ହେଇଥିବ, ସେ ବିତରଣ କରିବନି, କୂପମଣ୍ଡୁକ ହେଇକି ନିଜ ଭିତରେ ସବୁ ରଖିଦେବ। କିନ୍ତୁ ଯିଏ ପ୍ରକୃତରେ ଜ୍ଞାନବାନ, ଈଶ୍ୱର ଦତ୍ତ ଜ୍ଞାନ ଯାହା ପାଖରେ ଥାଏ, ସେ ତାକୁ ବିତରଣ କରିବାକୁ ଚାହେଁ ଏବଂ ଦେଇଦେବାକୁ ଚାହେଁ, ଲୋକମାନଙ୍କୁ ଇମ୍ପାର୍ଟ କରିଦେବାକୁ ଚାହେଁ।
ଠିକ୍ ଅଛି ଭାଇ ଓ ଭଉଣୀମାନେ, ଆଜି ତ ଆମର ସମୟ ହେଇଯାଇଛି। ଆଉ ଆଜି ଯେଉଁ ଏକ ବିଶେଷ ବିଷୟ ଆମେ ଆଲୋଚନା କଲୁ, ଏ ସାଧାରଣ ବିଷୟ, ଆମର ଶିକ୍ଷାର, ଆମ ଜୀବନରେ ଶିକ୍ଷାର ଭୂମିକା, the role of education in the life of a man, the role of education, ଶିକ୍ଷାର ଭୂମିକା। ଏବଂ ଆମେ ପ୍ରଥମେ ଦେଖିଲୁ ଯେ ତାହା ମନୁଷ୍ୟ ଯିଏକି ଏକ ବିଶେଷ ସୃଷ୍ଟି, ତା ଲାଗି ତା ପ୍ରଯୁଜ୍ୟ ଅଟେ। ଏଇ ଯେଉଁ ଶିକ୍ଷା କଥା, ଏଜୁକେସନ୍ କଥା, ତା ହୁଏତ ପଶୁ ପକ୍ଷୀମାନଙ୍କ ଲାଗି ନୁହେଁ। ତାହେଲେ ସେଇ ବିଷୟରେ ଆମର ଦୁଇ ଭଉଣୀ ଯେଉଁ ସାହାଯ୍ୟ କଲେ, ଆମେ ଅତି ସୁନ୍ଦର ଭାବରେ ବୁଝିପାରିଲୁ ଯେ ବାଇବେଲ ମଧ୍ୟ ଯେ ଏଇ ଯେଉଁ ଏକ ଇତିହାସର ବହି ଅଟେ ଏବଂ ଏତେ ହଜାର ବର୍ଷ ଆଗରୁ ମଧ୍ୟ ସେ ରାଜା ଯିହୋଶାଫଟ ମଧ୍ୟ ତାପରେ ରାଜା ସୋଲୋମନ, ସେମାନେ ତାଙ୍କର ସମାଜରେ କିପରି ଲୋକମାନେ ଶିକ୍ଷା ପାଇପାରିବେ, ଶିକ୍ଷିତ ହୋଇପାରିବେ, ସେମାନେ ମଧ୍ୟ ସେତେବେଳୁ ସେମାନେ ଯଥେଷ୍ଟ ଚେଷ୍ଟା କରିଥିଲେ। ବର୍ତ୍ତମାନ ମଧ୍ୟ ଆମର ସରକାର ଚେଷ୍ଟା କରୁଛନ୍ତି। ଆମେ ସେଥିପାଇଁ ମଧ୍ୟ ସରକାରଙ୍କ ପାଖରେ ଆମେ ଧନ୍ୟବାଦୀ ଅଟୁ। କିନ୍ତୁ ସେଥିପାଇଁ ଭାଇ ଓ ଭଉଣୀମାନେ, ଯେ ଶିକ୍ଷାର ଏବଂ ଜ୍ଞାନର ଆବଶ୍ୟକ ଆମ ପ୍ରତ୍ୟେକଙ୍କ ଲାଗି ରହିଛି, ଯାହାକି ଆମକୁ ଏକ ଉତ୍ତମ ବ୍ୟକ୍ତି, ଏକ ଉତ୍ତମ ପିତାମାତା, ଉତ୍ତମ ସମାଜର ଏକ ନାଗରିକ ଏବଂ ହେବା ସହିତ ମଧ୍ୟ ଆମେ ଏଇ ବାଇବେଲ ମାଧ୍ୟମରେ ସେଇ ଆତ୍ମିକ ଜୀବନରେ ମଧ୍ୟ ବଢ଼ିପାରିବା। ସେଥିପାଇଁ ମୁଁ ଆଶା କରୁଛି ଯେ ଏଇ ଆଲୋଚନା, ଆଜିର ଆଲୋଚନା ନିଶ୍ଚୟ ହୁଏତ ଆପଣଙ୍କ ହୃଦୟରେ କିଛି କଥା କହିଥିବ। କିନ୍ତୁ ଏତିକି ମନେ ରଖନ୍ତୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଶିକ୍ଷା ଉପରେ ଆଜି ତାହା ଶେଷ ହେଇନାହିଁ। ଆଗାମୀ ସପ୍ତାହରେ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ, କାରଣ ଆଗାମୀ ସପ୍ତାହରେ ମଧ୍ୟ ଆମ ଏଇ ଯେ ମନୁଷ୍ୟ ଜୀବନର ଶିକ୍ଷାର ଭୂମିକାର ଦ୍ୱିତୀୟ ଅଧ୍ୟାୟ ଆମେ ମଧ୍ୟ ଆଲୋଚନା କରିବା। ଏବଂ ଆମେ ଏତିକି ଅନୁରୋଧ, ଯେପରି ଆମେ ଏହାଦ୍ୱାରା ସେଇ ପ୍ରଭୁଙ୍କର ମଧ୍ୟ ଆମେ ପରିଚୟ ପାଇପାରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମ ସମସ୍ତଙ୍କ ତରଫରୁ, ଷ୍ଟୁଡ଼ିଓ ତରଫରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ବର୍ତ୍ତମାନ ଆପଣଙ୍କର ବିଦାୟ ନେଉଛୁ। ଧନ୍ୟବାଦ।
ଅମୃତାୟନ, ଅମୃତାୟନ।